ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀ ବନ୍ଧନ। ବିବାହ ବନ୍ଧନ ଭଗବାନଙ୍କ ଦ୍ୱାରା ବନା ହୋଇଥାଏ। କିଏ କାହା ସହ ଯୋଡ଼ି ହେବ କେବଳ ଉପରବାଲା ଜାଣିଛନ୍ତି। କଥାରେ କୁହାଯାଏ, ଯିଏ ଯାହା ହାଣ୍ଡିରେ ଚାଉଳ ପକାଏ ତା ଘରକୁ ସେ ନିଶ୍ଚୟ ଯାଏ। ବିବାହ ବନ୍ଧନ ଭଗବାନଙ୍କର ଏକ ଖେଳ। ଚିନ୍ମୟ ଓ ମୌସୁମୀ ଦୁଇ ଜଣ ପିଲାବେଳେ ବହୁତ ଭଲ ସାଙ୍ଗ ଥିଲେ। ବୟସ କ୍ରମେ ଦୁହେଁ ଦୁହିଁଙ୍କୁ ପସନ୍ଦ କଲେ ଆଉ ଆସ୍ତେ ଆସ୍ତେ ନିବିଡ଼ତା ବଢ଼ିବାରେ ଲାଗିଲା। ମୌସୁମୀ ଚିନ୍ମୟ ଆଉ ଚିନ୍ମୟ ମୌସୁମୀ ଦୁଇ ଜଣ ଦୁଇ ଜଣଙ୍କୁ ଆସନ୍ତା 100 ବର୍ଷ ପାଇଁ ଭଗବାନଙ୍କଠୁ ମାଗି ନେଇଥାନ୍ତି। ସାମାନ୍ୟ କାମରେ ମଧ୍ୟ ଜଣେ ଅନ୍ୟ ଜଣର ପରାମର୍ଶ ନେଉଥିଲେ। କେବେ ବି ନିଜ ଭିତରେ ମତାନ୍ତର ମନାନ୍ତର ନାହିଁ। ମୌସୁମୀକୁ ଚିନ୍ମୟର ଘର ଲୋକ ନିଜ ଝିଅଠୁ ଅଧିକ ଭଲ ପାଆନ୍ତି। ମୌସୁମୀ ଟିକେ ଫ୍ରି ଟାଇମ୍ ପାଇଲେ ଚିନ୍ମୟ ଘରେ ହାଜର, ଚିନ୍ମୟ ବି ସେମିତି। ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ ଯିଏ ହେଲେ ବି ନଜର ପକାଇବା ସ୍ୱାଭାବିକ। ମୌସୁମୀ ଏକ ହସ୍ପିଟାଲରେ ନର୍ସ ଥାଏ ଆଉ ଚିନ୍ମୟ ଜଣେ ବ୍ୟାଙ୍କର। ଏମିତି ସେମାନେ ଆସି ବିବାହ ବୟସରେ ପହଞ୍ଚିଗଲେ। ଘରେ ବି ସମସ୍ତେ ରାଜି, କାହା ମନରେ କିନ୍ତୁ ବୋଲି କିଛି ପ୍ରଶ୍ନ ନଥାଏ। ଦୁଇ ଜଣଙ୍କ ଘରେ କଥା ହୋଇଯାଇଥାନ୍ତି ଯେ ଚିନ୍ମୟର ବଡ଼ ଭାଇ ମନୋଜର ବାହାଘର ସରିଗଲେ ଏ ଦୁଇ ଜଣଙ୍କର ବିବାହଘର ହେବ। ଏମିତିରେ ମନୋଜ ବେଙ୍ଗଲୋରରେ ଜଣେ ସଫ୍ଟୱେର, ତାଙ୍କ ପାଇଁ ଝିଅ ବି ଦେଖା ସରିଛି। ଚିନ୍ମୟର ବାପାଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କ ଝିଅ ନନ୍ଦିତା। ଯେତେବେଳେ ସେମାନେ ଛୋଟ ଛୋଟ ହୋଇଥିଲେ ସେତେବେଳୁ କଥା ଫାଇନାଲ ହୋଇ ରହିଯାଇଛି। ଆସୁଥିବା ଫଗୁଣରେ ଘରେ ସାହାନାଇ ବାଜିବ। ଘରେ ସମସ୍ତେ ଖୁସି। ମୌସୁମୀ ଆଉ ଚିନ୍ମୟ ମଧ୍ୟ ଖୁସି, କାରଣ ବଡ଼ ଭାଇଙ୍କ ବାହାଘର ପରେ ସେମାନଙ୍କ ବାହାଘର ହେବ ଯେ। ଏମିତିରେ ଫଗୁଣ ଆସି ପହଞ୍ଚିଯାଏ। ମନୋଜର ବାହାଘର ପାଇଁ ଘରେ ସମସ୍ତେ ତରବର। ବାହାଘର ଦିନ ସ୍ଥିର ହୋଇଯାଏ। ଘରେ ବାହାଘର ପାଇଁ ସମସ୍ତ ଆରେଞ୍ଜମେଣ୍ଟ ଚାଲିଥାଏ, କିନ୍ତୁ ମନୋଜର ଏପର୍ଯ୍ୟନ୍ତ ଦେଖା ନାହିଁ। ବାହାଘର ଆଉ ଗୋଟିଏ ଦିନ ବାକି ଥାଏ। ଚିନ୍ମୟ ମାଙ୍କ ଠାରୁ ଶୁଣିଲା, ମନୋଜ ଭାଇ ଆଜି ସନ୍ଧ୍ୟାରେ ଫ୍ଲାଇଟ୍ରେ ଘରକୁ ଫେରୁଛି, ତାକୁ ଭୁବନେଶ୍ୱର ଯାଇ ପିକ୍ କରିବାକୁ ପଡ଼ିବ। ଚିନ୍ମୟ ଭାରି ଖୁସି। ଯଥା ସମୟ ପୂର୍ବରୁ ରେଡି ହୋଇ ପହଞ୍ଚି ଯାଇଥାଏ ଭୁବନେଶ୍ୱରରେ ଆଉ ଅପେକ୍ଷା କରି ବସିଥାଏ ତା ଭାଇକୁ। ବାରମ୍ବାର ଘଣ୍ଟା ଦେଖୁଥାଏ, କେତେବେଳେ 6ଟା ହେବ କେଜାଣି। ହଠାତ୍ ସେ ସେଠାରୁ ଶୁଣିବାକୁ ପାଇଲା, ବେଙ୍ଗଲୁରୁ ଭୁବନେଶ୍ୱର ଆସୁଥିବା ଫ୍ଲାଇଟ୍ଟି ମଝି ଆକାଶରେ ଏୟାର କଣ୍ଟାକ୍ଟରେ ଆସି ବିସ୍ଫୋରଣ ହୋଇଯାଇଛି। ସେଥିରେ ଥିବା ସମସ୍ତ ଯାତ୍ରୀ କେହି ବି ଆଉ ଜୀବିତ ନାହାନ୍ତି। ଏକଥା ଶୁଣି ଚିନ୍ମୟର ହୃତ୍ସ୍ପନ୍ଦନ ହଠାତ୍ ଷ୍ଟପ୍ ହୋଇଗଲା। ତତ୍କ୍ଷଣାତ୍ ସେଇଠାରେ ସେ ସେନ୍ସଲେସ୍ ହୋଇ ପଡ଼ିଗଲା। କିଛି ଲୋକ ତାକୁ ହୋସ୍କୁ ଆଣି ତାଙ୍କ ଘର ଛାଡ଼ି ଦେଇଗଲେ। ଚିନ୍ମୟ ଘରେ ପହଞ୍ଚିବା ପୂର୍ବରୁ ଭାଇର ମୃତ୍ୟୁ ଖବର ଘରେ ପହଞ୍ଚି ଯାଇଥାଏ। କେହି କାହାକୁ ସମ୍ଭାଳିବା ଅବସ୍ଥାରେ ନଥାନ୍ତି। ଘରେ କେହି କେହି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଦେଉଥାନ୍ତି। ଏମିତି ଅବସ୍ଥାରେ ଚିନ୍ମୟ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲା, ଭାଗ୍ୟରେ ଯାହା ଥାଏ ତାକୁ କେହି ବି ବଦଳାଇ ପାରିବେ ନାହିଁ। ଯାହାର ଯେତେ ଦିନ ଆୟୁଷ ସେ ସେତେ ଦିନ ଏ ଦୁନିଆରେ ଅତିଥି। ସମସ୍ତେ ମନ ଦୁଃଖରେ ଉଦାସ ହୋଇ ବସି ରହିଥାନ୍ତି। ଏହି ସମୟରେ ଚିନ୍ମୟର ବାପା ଆସି ଚିନ୍ମୟକୁ କହିଲେ, ପୁଅରେ, ମୋର ଗୋଟେ ଅନୁରୋଧ ରଖିବୁ? ତୁ ନନ୍ଦିତାକୁ ବାହା ହେବା ପାଇଁ ରାଜି ହୋଇଯାରେ ବାବା, ନହେଲେ ସବୁ କିଛି ଅନର୍ଥ ହୋଇଯିବ। ବାପାଙ୍କ କଥା ଚିନ୍ମୟକୁ ଏକ ଶକ୍ତ ଚାପୁଡ଼ା ଭଳି ଲାଗିଲା। ଏପଟେ ଭାଇର ମୃତ୍ୟୁର ଦୁଃଖ, ସେପଟେ ନନ୍ଦିତା, ଆଉ ସେପଟେ ମୌସୁମୀ। ଚିନ୍ମୟ ତତ୍କ୍ଷଣାତ୍ ଉତ୍ତର ଦେଲା, ନାଇଁ ବାପା, ଏପରି ମୁଁ ଜମାରୁ କରିପାରିବିନି। ଏମିତି କଲେ ମୌସୁମୀରେ କ'ଣ ହେବ? ବାବାରେ, ମୌସୁମୀକି ଆମେ ସମସ୍ତେ ବୁଝେଇଦେବା, ସେ ଆଉ କାହାକୁ ବାହା ହେଇଯିବ।
ହେଲେ ଯଦି ଗୋଟେ ବାଡ଼ୁଅ ଝିଅ ସେମିତି ରହିଯିବ, ତା ଜୀବନରେ ସବୁକିଛି ଶେଷ ହେଇଯିବ ରେ ବାବା, ତୁ ରାଜି ହେଇଯା। ସେଦିନ ଘର ଲୋକ ବାଧ୍ୟ କରିବାରୁ ଚିନ୍ମୟ ଗାଡ଼ି ନେଇ ବାହାରିଗଲା ମୌସୁମୀ ଘରକୁ। ରାସ୍ତା ସାରା ଭାବୁଥାଏ ସେ ଆଜି ମୌସୁମୀକୁ କ'ଣ କହିବ। 100 ଜନ୍ମ ପାଇଁ ଭଗବାନଙ୍କୁ ମାଗିଥିଲା, ହେଲେ ଗୋଟେ ଜନ୍ମରେ ଠକିଦେବ? ଏମିତି ମନରେ ହଜାରେ ପ୍ରଶ୍ନ ଆସୁଥାଏ, ହେଲେ ତାର ଉତ୍ତର ଚିନ୍ମୟ ପାଖେ ନଥାଏ। ଏମିତିରେ ଚିନ୍ମୟ ପହଞ୍ଚି ଯାଇଥାଏ ମୌସୁମୀ ଘର ଗେଟ୍ ଆଗରେ। ପକେଟରୁ ଫୋନ୍ କାଢ଼ି ମୌସୁମୀକୁ ଫୋନ୍ କଲା। ମୌସୁମୀ ଫୋନ୍ ଉଠାଇଲା। ହ୍ୟାଲୋ ଚିନୁ। ମୌସୁମୀ, ତୁମେ ଟିକେ ବାହାରକୁ ଆସିପାରିବ କି? ମୁଁ ତୁମ ଗେଟ୍ ଆଗରେ। ଆରେ ତୁମେ ଘର ଭିତରକୁ ଆସୁନ, ସେଠି କ'ଣ କରୁଛ? ଆଚ୍ଛା, ତୁମେ ଏତେ ଉଦାସ ଲାଗୁଛ ଯେ, ଜଲ୍ଦି ଭିତରକୁ ଆସ, ଘରେ ସମସ୍ତେ ତୁମକୁ ୱେଟ୍ କରିଛନ୍ତି। ମୌସୁମୀର କଥା ଅନୁସାରେ ପାଦ ଚାପି ଚାପି ଚିନ୍ମୟ ଘର ଭିତରକୁ ଗଲା। ଚେୟାରରେ ବସି ପଡ଼ି ଭୋ ଭୋ ହୋଇ କାନ୍ଦି ପକାଇଲା। ସବୁ କଥା କହିବା ପାଇଁ ତା ହୃଦୟରେ ଧୈର୍ଯ୍ୟ ନଥାଏ। ମୌସୁମୀର ବାପା ମା ବ୍ୟସ୍ତ ହୋଇ ତାକୁ ଆଉଁସି ପକାଉଥାନ୍ତି। ଚିନ୍ମୟ ହଠାତ୍ ଘଟିଥିବା କଥା ସବୁ ବଖାଣିଲା। ଆଉ ବାପା ଯେଉଁ ଉଦ୍ଦେଶ୍ୟରେ ତାକୁ ମୌସୁମୀ ଘରକୁ ପଠେଇଥାନ୍ତି, ସେ କଥା ମଧ୍ୟ ସେ କହିଲା। ମୌସୁମୀ ସବୁ କଥା ଶୁଣି ଏକ ବିକଳାଙ୍ଗ ଭଳି ଅନାଉଥାଏ। ପାଟିରେ ଭାଷା ନଥାଏ, ହୃଦୟରେ ସ୍ପନ୍ଦନ ସ୍ତବ୍ଧ ହୋଇ ରହିଥାଏ। କ'ଣ କହିବ ସେ ଚିନ୍ମୟକୁ? କେମିତି ବୁଝେଇବ ସେ ତା ଅବୁଝା ମନକୁ? କିଛି ବି ବୁଝିପାରୁନଥାଏ। ଚାରିଆଡ଼େ ଅନ୍ଧାର। ମନ ଭିତରେ ସମସ୍ତ କୋହକୁ ଚାପି ରଖି ମୌସୁମୀ କହିଲା, ନାଇଁ ଚିନୁ, ତୁମେ ବାପାଙ୍କ କଥାରେ ରାଜି ହୋଇଯାଅ ଆଉ ନନ୍ଦିତାଙ୍କୁ ନିଜର ଜୀବନସାଥୀ କରିନିଅ। ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଉ ଯଦି ଏକ ଝିଅର ଜୀବନ ନଷ୍ଟ ହେଇଯାଏ, ସବୁ କିଛି ଅସୁବିଧା ହେଇଯିବ, କିଛି ବି ସଜାଡ଼ି ହୋଇପାରିବ ନାହିଁ। ତୁମେ ବାପାଙ୍କ କଥାରେ ରାଜି ହୋଇ ନନ୍ଦିତାଙ୍କୁ ବାହା ହେଇଯାଅ ଆଉ ସବୁଦିନ ପାଇଁ ମୋତେ ଭୁଲିଯାଅ। ଆଉ ତୁମ କଥା କ'ଣ ହେବ ମୌସୁମୀ? ତୁମେ କ'ଣ କରିବ? ନିଜ କଥା ଥରେ ଭାବ। ମୋ କଥା କ'ଣ? ଯାହାକୁ ମୁଁ ନିଜର କେବେରୁ କରିସାରିଛି, ଏବେ ଆଉ ଅଧିକ କ'ଣ ବିବାହ କରି ସାରା ଦୁନିଆକୁ ଦେଖାଇବି ଯେ? ମୋ ହୃଦୟରେ ମୁଁ ତୁମକୁ ପାଇସାରିଛି। ମୋ ରାଣ, ତୁମେ ନନ୍ଦିତାକୁ ନିଜର କରିନିଅ ଆଉ ମୋତେ ଭୁଲିଯାଅ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଚିନ୍ମୟ କିଛି ବି ବୁଝିପାରିଲା ନାହିଁ କ'ଣ କରିବ। ଘରକୁ ଫେରି ନନ୍ଦିତାକୁ ବାହାଘର ପାଇଁ ହଁ ଭରିଦେଲା। ନନ୍ଦିତା ସହ ଚିନ୍ମୟୀର ବାହାଘର ଶେଷ ହୋଇଗଲା ଆଉ ମୌସୁମୀ ସାରା ଜୀବନ ସେମିତି ରହିଗଲା। ଫ୍ରେଣ୍ଡସ୍, ଆଜିର କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଆଉ ଏକ ନୂଆ କାହାଣୀ ପର୍ଯ୍ୟନ୍ତ ଧନ୍ୟବାଦ।